ରାଜ୍ୟସଭାରେ ଜୋରଦାର ବିରୋଧ କରିଥିଲେ ମଧ୍ୟ ଭୋଟିଂରେ ବିଜେଡି ଭାଗ ନେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଆଉ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କର ଏକ ପୋଷ୍ଟ ଏ ଦ୍ୱନ୍ଦ୍ୱକୁ ବଢ଼ାଇଛି। ଟ୍ୱିଟ୍ରେ ସସ୍ମିତ କହିଛନ୍ତି, ଭୋଟିଂରେ ଭାଗ ନେବା ନେଇ କୌଣସି ହ୍ୱିପ୍ ଜାରି କରାଯାଏ ନାହିଁ। ତେଣୁ ସଦସ୍ୟ ବିବେକାନୁମୋଦିତ ହୋଇ ଭୋଟ ଦେବେ ନା ଭୋଟଦାନରୁ ବିରତ ରହିବେ, ସେ ନେଇ ଚର୍ଚ୍ଚା ବଢ଼ିଛି। ବିଜେଡି ପକ୍ଷରୁ ହ୍ୱିପ୍ ଜାରି ହୋଇନାହିଁ, ଏକଥା ସସ୍ମିତ ପାତ୍ର କହିଛନ୍ତି। ଏକ୍ସରେ ପୋଷ୍ଟ କରି ସସ୍ମିତ କହିଛନ୍ତି, ଭୋଟିଂରେ ଭାଗ ନେବା ନେଇ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ। ତେଣୁ ସଦସ୍ୟ ବିବେକାନୁମୋଦିତ ଭୋଟ ଦେବେ ନା ଭୋଟଦାନରୁ ବିରତ ରହିବେ, ସେ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ୱାକଫ ବିଲ୍କୁ ରାଜ୍ୟସଭାରେ ଜୋରଦାର ବିରୋଧ କରିଥିଲେ ମଧ୍ୟ ଭୋଟିଂରେ ବିଜେଡି ଭାଗ ନେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଆଉ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କର ଏକ ପୋଷ୍ଟ ଏ ଦ୍ୱନ୍ଦ୍ୱକୁ ବଢ଼ାଇଛି। ଟ୍ୱିଟ୍ରେ ସସ୍ମିତ କହିଛନ୍ତି, ଭୋଟିଂରେ ଭାଗ ନେବା ନେଇ କୌଣସି ହ୍ୱିପ୍ ଜାରି କରାଯାଏ ନାହିଁ। ତେଣୁ ସଦସ୍ୟ ବିବେକାନୁମୋଦିତ ହୋଇ ଭୋଟ ଦେବେ ନା ଭୋଟଦାନରୁ ବିରତ ରହିବେ, ସେ ନେଇ ଚର୍ଚ୍ଚା ବଢ଼ିଛି। ବିଜେଡି ପକ୍ଷରୁ ହ୍ୱିପ୍ ଜାରି ହୋଇନାହିଁ, ଏକଥା ସସ୍ମିତ ପାତ୍ର କହିଛନ୍ତି। ଏକ୍ସରେ ପୋଷ୍ଟ କରି ସସ୍ମିତ କହିଛନ୍ତି, ଭୋଟିଂରେ ଭାଗ ନେବା ନେଇ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ। ତେଣୁ ସଦସ୍ୟ ବିବେକାନୁମୋଦିତ ଭୋଟ ଦେବେ ନା ଭୋଟଦାନରୁ ବିରତ ରହିବେ, ସେ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି।